ଫ୍ରେଣ୍ଡସ୍, ଫାଷ୍ଟ ମଣ୍ଟୁ ଛୁରିଆଙ୍କର ଏଇ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ ପୁରା ଟପିକ୍ ଉପରେ ଆମେ କଥା ହେବା। ଶୁଣନ୍ତୁ ଟିକେ।
ଯେନ୍ ଭଲ ପାଇବାର ମିଲବା, ସେ ଜିନିଷଟାକେ ଆମେ ପହିଲା ଦେଖୁ। ଆଉ ଆମେ ଏନ୍ତା ନିଜ ନିଜର ଭିତରେ ଆଜ କିଏ ଗୋଟେ ବାଇଟ୍ ଦେଇଦେଲେ ମୋର୍ ନାଁରେ, ମୁଇଁ ତାହାକୁ ଆଜ ବାଇଟ୍ ଦେଇଦେମି, ଏ ସବୁ ଜିନିଷ ଭଲ ନାଇଁ ଆଜ୍ଞା। ମାନେ ଆମ ଲୋକ ଆମକୁ ବାଛିଛନ୍, ଆମକୁ ଆଗକେ ବଢ଼ିଛନ୍ କାହିଁକି ଲାଗି? ବାଇଟ୍ ଶୁଣବାର୍ ଲାଗି। ଲୋକ ମତେ ବାଛିଛନ୍ ମୋର୍ ଗାନା ଶୁଣବାର୍ ଲାଗି, ଆଉ କାହାକେ ବାଛିଛନ୍ ତାଙ୍କର ଆଉ କେନ୍ କଳାକାରୀ ଲାଗି? ଏ ବାଇଟ୍ ଶୁଣବାର୍ ଲାଗି ଆମକୁ ନାଇଁ ବାଛି ଲୋକ।
ତ ମୁଁ ଏଇଟା ଦେଖିବାର କାରଣ ଏଇଆ, ଆପଣ ଜାଣିଥିବେ ପ୍ରାୟ 3-4 ଦିନ ହେଲାଣି, ମାନେ ବିଶ୍ୱାସ କରନ୍ତୁ ମୁଁ 3-4 ଦିନ ହେଲାଣି ମୋ ମୁଣ୍ଡରେ ଟୋଟାଲ ଟେନସନ୍ ଚାଲିଛି ଏଇଆ ଯେ ମାନେ ଆମ ବାଙ୍କିକୁ, ଆମ ବାଙ୍କି ମହୋତ୍ସବ ଏତେ ବଡ଼ ଆକାରରେ ଆମେ କରୁଛୁ, ଆମର ମାନେ ଯିଏ ବି ମ୍ୟାନେଜମେଣ୍ଟ ଅଛନ୍ତି, ଆମର ଯିଏ ପରିଚାଳକ କମିଟି ଅଛନ୍ତି, କେତେ କଷ୍ଟରେ କେତେ କ'ଣ କରିକି କରୁଛନ୍ତି, କେତେ ବଡ଼ ଆୟୋଜନ କରୁଛନ୍ତି, ତା ଭିତରେ ଛୋଟ ମୋଟ କ'ଣ ଭୁଲ ହେଇଯାଇଛି, କ'ଣ ହେଇଛି ନ ହେଇଛି ସେ ଡିଫରେଣ୍ଟ ଜିନିଷ। ମୁଁ ଏଇଟା ଯୋଉଟା ଆପଣଙ୍କୁ ଶୁଣେଇଲି, ସେ ଯୋଉଟା ମଣ୍ଟୁ ଛୁରିଆ କହିଲେ ଏଇଆ ଯେ ଆମର କଳାକାରୀ ପାଇଁ ଆମେ ମାନେ ଫେମସ୍ ହେଇଛେ, ଆମକୁ ଲୋକ ଭଲ ପାଇବା ଦେଉଛନ୍ତି, ସେଥିଲାଗି ଆମେ ଫେମସ୍ ହେଇଛେ। ଆମେ କଳାକାରୀକୁ ନ ଦେଖେଇକି ୟା ନାଁରେ ବାଇଟ୍ ଦେବା, ତା ନାଁରେ ବାଇଟ୍ ଦେବା, ଖାଲି ବାଇଟ୍ ଦେବା, ବାଇଟ୍କୁ ଦେଇ କ'ଣ ବାଇଟ୍ ଆମର କ'ଣ ଦେବା ଦରକାର? ଯାଇକି ଏ ନ୍ୟୁଜ୍ ଆଗରେ ସେ ନ୍ୟୁଜ୍ ଆଗରେ ଆମେ କହିବା କିଛି ଆବଶ୍ୟକତା ନାହିଁ। ମୁଁ କହିବାର କାରଣଟା ଟୋଟାଲ ହେଲା ଏଇଆ, ଯେଉଁ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଯାଇଥିଲି ଭେଟ କରିବା ପାଇଁ, ସିଏ ମୋତେ ଲାଷ୍ଟରେ ଏଇଆ ହିଁ ରିପ୍ଲାଏ ଦେଇଥିଲେ ଯେ ଯଦି ମଣ୍ଟୁ ଛୁରିଆ ଗୋଟେ ବାଇଟ୍ ଦେଇଦେବେ ତାହେଲେ ଆମେ ଭିଡ଼ିଓ ଡିଲିଟ୍ କରିଦେବୁ। କେଉଁ ଭିଡ଼ିଓ କଥା ମୁଁ କହୁଛି ଆପଣ ନିଶ୍ଚିତ ଜାଣିପାରୁଥିବେ। ସେ ଭିଡ଼ିଓ ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଆସିଥିଲା, ସେ ନ୍ୟୁଜ୍ ଚ୍ୟାନେଲରେ ପ୍ରାୟ ଏବେ ବୋଧେ 1,78,000 79,000 କ'ଣ ଭ୍ୟୁଜ୍ ଅଛି, ମାନେ 1,78,000 ଲୋକ ଦେଖିଛନ୍ତି, ଯେଉଁଥିରେ କି ଟୋଟାଲ ବାଙ୍କିର ୟୁଥକୁ ପୁରା ବ୍ଲେମ୍ କରାହେଇଛି। ମାନେ ଆମେ ହେଉଛୁ ମୋହରା, ମାନେ ଆମକୁ ମୋହରା କରିକି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଝଗଡ଼ା ଲାଗିକି ଆମକୁ ମୋହରା କରାହେଇଛି ଯେ ବାଙ୍କି ପିଲା ମାନେ ମଣ୍ଟୁ ଛୁରିଆକୁ ବିରୋଧ କଲେ, ଯେଉଁଠିକି କିଛି ବି ବିରୋଧ କରାଯାଇ ନଥିଲା। ୟା ଉପରେ ମୁଁ ଭିଡ଼ିଓଟା କରିଥିଲି, ତାଙ୍କୁ 1% ବି 0.0000001% ବି ତାଙ୍କୁ ବିରୋଧ କରାଯାଇ ନଥିଲା। ପିଲା ନାଚୁଥିଲେ ଚେୟାର ଉପରେ, ନାଚାନାଚି ଭିତରେ କିଛି ଚେୟାର ଭାଙ୍ଗି ଯାଇଥିଲା। ତାପରେ କୌଣସି କାରଣରୁ ଯେତେବେଳେ ଆମର ଆୟୋଜକମାନେ ରିକ୍ୱେଷ୍ଟ କରିଥିଲେ ପିଲାମାନେ ରହିଯାଆନ୍ତୁ ବୋଲି, ପିଲାମାନେ ତଥାପି ଏକ୍ସାଇଟମେଣ୍ଟରେ, ମାନେ ସେଟା ନ୍ୟୁଜ୍ ଚ୍ୟାନେଲକୁ ମୋର ରିକ୍ୱେଷ୍ଟ, ସେଟା ଉତ୍ତେଜିତ ୱାର୍ଡ ୟୁଜ୍ କରନ୍ତୁ ନାହିଁ, ସେଟା ଉତ୍ସାହିତ ବୋଲି କୁହନ୍ତୁ। ଉତ୍ସାହିତ ହେଇକି ପିଲାମାନେ ମାନେ ଚେୟାର ଉପରେ ଯେଉଁ ଠିଆ ହେଇକି ଇଏ କରୁଥିଲେ, ତା ଭିତରେ ଚେୟାର ଭାଙ୍ଗିଗଲା। ସେଇଟାକୁ ନେଇକି ଏମିତି ପ୍ରେଜେଣ୍ଟ କରିଦେଲେ ଯେଉଁଟାକି ମାନେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ସେ ଯେଉଁ ଯେହେତୁ ସେଇ କଣ୍ଟ୍ରୋଭର୍ସିଟା ଏବେ ଚାଲିଛି, ତାକୁ ନେଇକି ମାନେ ଲିଙ୍କେଜ କରିକି ସେ ଜିନିଷଟା ସେମାନେ କରିଦେଲେ, ଯେଉଁଥିରେ କି ଆମେ ହେଇଗଲୁ ମୋହରା। କିନ୍ତୁ ଜିନିଷ କିଛି ବି ସେମିତି ଘଟିନଥିଲା। ତ ମୋତେ ସେମାନେ ଯେତେବେଳେ ସେଇ ନ୍ୟୁଜ୍ ଚ୍ୟାନେଲରେ ମୋତେ ଇନଷ୍ଟ୍ରକ୍ସନ୍ ଦିଆଗଲା, ଯଦି ମଣ୍ଟୁ ଛୁରିଆ ଗୋଟେ ବାଇଟ୍ ଦେଇଦେବେ ତାହେଲେ କ'ଣ ହେବ ନା ଆମେ ଭିଡ଼ିଓଟା ଡିଲିଟ୍ କରିଦେବୁ, ଆପଣ ଏମିତି ରିକ୍ୱେଷ୍ଟ କଲେ ହେବ ନାହିଁ। ମାନେ ମୁଁ ପୁରା ଫୁଲ୍ ପ୍ରୋସେସ୍ରେ ଯାଇଥିଲି। ଆଉ ଆପଣ ଦେଖିବେ ମୋର ଯେଉଁ କମ୍ୟୁନିଟି ଟ୍ୟାବ୍ରେ ମୁଁ ପକେଇଛି ଫଟୋ, ସେଇଟା ଆପଣ ଦେଖିପାରନ୍ତି, ସେଇଟା 3 ଡେଜ୍ କି 4 ଡେଜ୍ ଏଗୋ ଥିବ, ଆଉ ଦେଖିବେ ସେଇଟା ନନ୍ ଏଡିଟେଡ୍ ଏବେ ପର୍ଯ୍ୟନ୍ତ ବି ଅଛି। ଆପଣ ଯଦି ତା ଦେହରେ କିଛି କ୍ୟାପସନ୍ରେ କିଛି ଏଡିଟ୍ କରିଦିଅନ୍ତି ତାହେଲେ ସେଇଟା ଏଡିଟେଡ୍ ଦେଖେଇବ। ମୋର ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏଡିଟ୍ କରିନାହିଁ। ଆଉ ସେଠି ଲେଖା ହେଇଛି ଯେ ମୁଁ ରିକ୍ୱେଷ୍ଟ କରିବା ପାଇଁ ଆସିଛି। ଆପଣ ଦେଖିବେ ମୁଁ ସେଠି କୌଣସି ପ୍ରକାର ମେନସନ୍ କରିନି ଡିମାଣ୍ଡ କରିବାକୁ ଆସିଛି, ଜିଦ୍ଦି କରିବାକୁ ଆସିଛି କି ତମେ ଭୁଲ ଇନଫର୍ମେସନ୍ ଦେଇଛ ସେଥିଲାଗି ମୁଁ ତମକୁ ବାଧ୍ୟ କରୁଛି ଡିଲିଟ୍ କରିଦିଅ ବୋଲି, ସେମିତି କିଛି ବି ଲେଖିନି। ଲେଖିଛି ଯେ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବାକୁ ଆସିଛି। ଆପଣ ଏବେ କମ୍ୟୁନିଟି ଟ୍ୟାବ୍ ଯାଇକି ମୋର ଚେକ୍ କରିପାରନ୍ତି। ମୁଁ ସେଇଠି ତାଙ୍କ ହେଡ଼କ୍ୱାର୍ଟର ଯେଉଁ ଯାଇଥିଲି ସେଇଠି ସେଲ୍ଫି ଗୋଟେ ନେଇକି ସେ ଫଟୋଟାକୁ ଅପଲୋଡ଼ କରିଥିଲି। ତ ମୋତେ ସେଇଠି ରିପ୍ଲାଏ ଦିଆଯାଇଥିଲା ଯେ ଆପଣ ଯଦି ମଣ୍ଟୁ ଛୁରିଆଙ୍କଠୁ ବାଇଟ୍ ଆଣିପାରିବେ, ଯେ ମଣ୍ଟୁ ଛୁରିଆ ନିଜେ କହିବେ ଯେ ମୋତେ ବାଙ୍କିରେ ବ୍ଲେମ୍ କରାହେଇନି, ମୁଁ ବାଙ୍କିରେ ବ୍ଲେମ୍ ହେଇନି, ମୋତେ ବିରୋଧ କରାଯାଇନାହିଁ, ତାହେଲେ ଆମେ ସେ ଭିଡ଼ିଓଟା ଉପରେ କ'ଣ ଭାବିବୁ, କ'ଣ ଆକ୍ସନ୍ ନେବୁ, ନହେଲେ କରିବୁ ନାହିଁ। ତ ମୋତେ ସେଇଭଳିଆ ଜାଣିକି ସେମାନେ କହିଥିଲେ, ଯେଉଁଥିଲାଗି ମୁଁ କିଛି କରିପାରିବିନି। ତ 3-4 ଦିନ ଭିତରେ ମୁଁ ପୁରା ହୋପଲେସ୍ ହେଇଗଲି। ମୁଁ କହିଲି ନାହିଁ, ମାନେ ଆମ ବାଙ୍କି ପିଲାଙ୍କ ପାଇଁ ଯେଉଁଟା ସିଏ ଡାଇରେକ୍ଟ ଟାଇଟେଲରେ ଲେଖା ହେଇଛି ୟୁଥ୍ କ୍ରିଏଟ୍ସ ଡିଷ୍ଟର୍ବାନ୍ସ, ସିଏ ମେ ବି ଟାଇଟେଲ୍ ଚେଞ୍ଜ କରିଦେଇ ପାରନ୍ତି, କିନ୍ତୁ ମୁଁ ତଥାପି ସ୍କ୍ରିନସଟ୍ ରଖିଛି, ସ୍କ୍ରିନସଟ୍ ସବୁତକ ରଖିଛି, ଯେଉଁ ଲେଖା ହେଇଛି ଯାହା କରାହେଇଛି ସବୁ ସ୍କ୍ରିନସଟ୍ ରଖିଛି। ଠିକ୍ ଅଛି, ଯାହା ବି କରିବେ ଅଲଗା କଥା। ତାପରେ ସେଠୁ କ'ଣ ହେଲା ନା, ସିଏ ସେଇ ଭିଡ଼ିଓରେ ମୋତେ ସେ ଏଇଭଳିଆ ଇମ୍ପୋଜ କରିଦେଲେ ଯେ ତମେ ଯଦି ମଣ୍ଟୁ ଛୁରିଆ ବାଇଟ୍ ଆଣିବ ତାହେଲେ ସେଇଟା ଆମେ ଡିଲିଟ୍ କରିବୁ କି ତାପରେ କ'ଣ ଆକ୍ସନ୍ ଆମେ ଚିନ୍ତା କରିବୁ, ଯେଉଁଟାକି କେବେ ବି ସମ୍ଭବ ନୁହଁ। ତ ତାପରେ କ'ଣ ହେଲା ନା, 3-4 ଦିନ ଭିତରେ ମୁଁ ପୁରା ମାନେ ହୋପଲେସ୍ ହେଇଗଲି। ତ ବିଶ୍ୱାସ କରିବେନି, ଆଜି ଦ୍ୱିପହରେ, ଆଜି ହେଉଛି 3 ତାରିଖ, ଆଜି ଦ୍ୱିପହରେ ମୁଁ ମାନେ ଗୋଟେ ହୋପଲେସ୍ ହେଇକି ଭିଡ଼ିଓଟାକୁ ଡିଲିଟ୍ କରିଦେଲି। କିନ୍ତୁ କମ୍ୟୁନିଟି ଟ୍ୟାବ୍ରୁ କମ୍ୟୁନିଟି ମାନେ ଫଟୋ କାଟି ନାହିଁ, ସେ ଫଟୋ ଅଛି, ଭିଡ଼ିଓ ଡିଲିଟ୍ କରିଦେଲି। ତାପରେ ସେଠୁ ସନ୍ଧ୍ୟାବେଳେ ଯେହେତୁ ସେଇଟା ମାନେ ସମ୍ଭବ ନୁହଁ ମୋ ଦ୍ୱାରା, ତ ମୁଁ ସେଥିଲାଗି ସେଇଟା ଆଶା ଛାଡ଼ିଦେଲି। ମୁଁ କହିଲି ଛାଡ଼, ଯାହା ହେଲା ହେଲା, ଏମିତି ମନେ ମନେ ଭାବିଦେଲି। ତାପରେ ସେଇଠୁ କ'ଣ ହେଲା, ମୁଁ ସନ୍ଧ୍ୟାବେଳେ ଏମିତି ଜଷ୍ଟ ମାନେ ହ୍ୱାଟ୍ସଆପ୍ରେ ସମସ୍ତଙ୍କ ଷ୍ଟାଟସ୍ ଦେଖୁଥିଲି। ଷ୍ଟାଟସ୍ ଦେଖିବା ଭିତରେ ମୋର ଜଣେ ସାଙ୍ଗ ଗୋଟେ ଷ୍ଟାଟସ୍ ରଖିଛି, ଯେଉଁଟାକି ମାନେ ଷ୍ଟେଜ୍ ଉପରୁ ରେକର୍ଡ଼ିଂ ହେଇଛି, ଆଉ ମଣ୍ଟୁ ଛୁରିଆ ପ୍ରେଜେଣ୍ଟ ଅଛନ୍ତି, ସେ ସେଠି ମୋବାଇଲ ଧରିକି ସେଲ୍ଫି ନେଇ ଗୀତ ବୋଲୁଛନ୍ତି, ରେକର୍ଡ଼ିଂ ହେଇଛି, ଆଉ ତଳେ ପିଲା ମାନେ ତାଙ୍କ ଗୀତର ଲାଇନ୍ ପର ଲାଇନ୍ଟା ବୋଲୁଛନ୍ତି, ମାନେ ଏମିତି କନେକ୍ଟେଡ଼ ଚାଲିଛି।
ତାର ଯେତେବେଳେ ମୁଁ ଫାଷ୍ଟ ମାନେ ଷ୍ଟାଟସ୍ ରଖିଲେ କ'ଣ ହେବ, ଗୋଟେ ବଡ଼ ଭିଡ଼ିଓ ଯଦି ଆପଣ ରଖିଦେବେ, ଫାଷ୍ଟ 30 ସେକେଣ୍ଡ 30 ସେକେଣ୍ଡ ହେଇକି ଏମିତି ପାର୍ଟ ହେଇଯିବ ନା। ତ ଫାଷ୍ଟ 30 ସେକେଣ୍ଡ ସରିଲା ପରେ ସେକେଣ୍ଡ 30 ସେକେଣ୍ଡ ମୁଁ ଯେତେବେଳେ ଦେଖେ, ସେଠି ଉପରେ ଲେଖା ହେଇଛି ଯେ ବାଙ୍କି ମହୋତ୍ସବ @MantuChuria @RehanKamalOfficial। ତ ମାନେ ମୁଁ କହିଲି ଏଇଟା କ'ଣ ମଣ୍ଟୁ ଛୁରିଆଙ୍କ ମାନେ ଚ୍ୟାନେଲରେ ପଡ଼ିଛି କି ଆଉ? ତାପରେ ସେଠୁ କ'ଣ କଲି ନା ଇନଷ୍ଟାଗ୍ରାମକୁ ଗଲି, ଇନଷ୍ଟାଗ୍ରାମରେ ସର୍ଚ୍ଚ କଲି। ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମାନେ ମୋ ମାନେ ଯେଉଁ ଆଶା ମୁଁ ଛାଡ଼ି ଦେଇଥିଲି ନା, ସେ ଆଶା ଆଉ ଟିକେ ଟିକେ ପୁଣି ତେଜିଲା ଯେ ମାନେ କିଛି ଗୋଟେ ମୁଁ କ୍ଲୁ ପାଇଗଲି କି ଆଉ। ତାପରେ ସେଇଠୁ ଧୀରେ ଧୀରେ ପୁଣି ମଣ୍ଟୁ ଛୁରିଆଙ୍କ ଚ୍ୟାନେଲ୍ ଖୋଜିଲି, ଯେହେତୁ ସେ ତାଙ୍କ ଆକାଉଣ୍ଟ ଭଳିଆ ବହୁତ ଲୋକ ପିଲା ଖୋଲି ଦେଇଛନ୍ତି, ତଥାପି ତାଙ୍କ ଆକାଉଣ୍ଟଟା ଖୋଲି ଖୋଲି ଗଲି, ବହୁତ କଷ୍ଟରେ ପାଇଗଲି ତାଙ୍କ ଆକାଉଣ୍ଟଟା। ଆକାଉଣ୍ଟରେ ପାଇକି ଏଠୁ ସର୍ଟସକୁ ମାନେ ରିଲ୍ସକୁ ଗଲି। ରିଲ୍ସକୁ ଯାଇକି ସେଠି ଦେଖିଲା ବେଳକୁ କ'ଣ ହେଇଛି, ମଣ୍ଟୁ ଛୁରିଆ ନିଜେ ସେଇଠି, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ସେକେଣ୍ଡ ଦେଖନ୍ତୁ,
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଉ ଏମିତି ଭଲ ପାଇବା ତତେ ତୋର ମୁଲକି ହସି ପାଗଳ କଲା, ତତେ ଧୀରେ ଲାଗୁନି।
ଟିକେ ଅଫ୍ କରିକି ଏଇଟା ଆପଣ ଦେଖିଲେ। ଏଇଟା ଆପଣ ଏବେ ବି ନିଜେ ବି ଚାହିଁଲେ ବି ଯାଇକି ଇନଷ୍ଟାଗ୍ରାମରେ ମଣ୍ଟୁ ଛୁରିଆଙ୍କ ଆକାଉଣ୍ଟରେ ନିଜେ ଯାଇକି ଦେଖିପାରିବେ, ମାନେ ରିଲ୍ସରେ ଅଛି ସେ ଭିଡ଼ିଓଟି। ଆଉ ତାର କ୍ୟାପସନ୍ କ'ଣ ଲେଖିଛନ୍ତି ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି, ଶୁଣନ୍ତୁ। ମୋତେ ଯୋଉଟା ମାନେ ସେଇ ନ୍ୟୁଜ୍ ଚ୍ୟାନେଲ୍ ବାଲା କହିଥିଲେ ଯେ ମଣ୍ଟୁ ଛୁରିଆ ଯଦି ଗୋଟେ ବାଇଟ୍ ଦେଇଦେବେ ତାହେଲେ ଆମେ ସେଟାକୁ ମାନେ ତା ଉପରେ କ'ଣ ଆକ୍ସନ୍ ନେବୁ ଗୋଟେ ଚିନ୍ତା କରିବୁ। ମୁଁ ପ୍ରଥମରେ ଆପଣଙ୍କୁ ଗୋଟେ ଭିଡ଼ିଓ ଶୁଣାଇଥିଲି, ନା ଯେ ଆମେ ବାଇଟ୍ ଦେବା ପାଇଁ, ବାଇଟ୍ କ'ଣ ପାଇଁ ଦେବୁ, ଆମେ ବାଇଟ୍ ଆମର ଯେଉଁ କଳା ସେଇଟାକୁ ଲୋକ ଭଲ ପାଆନ୍ତି, ଆମେ ସେଥିପାଇଁ କାମ କରିବୁ। ମଣ୍ଟୁ ଛୁରିଆ ସେଇଟା କହିଥିଲେ, ଆଜିର ଭିଡ଼ିଓ ତାଙ୍କର ଯେଉଁ 30 ମିନିଟ୍ ଭିଡ଼ିଓ ପକେଇଛନ୍ତି ସେଇଟା କହିଥିଲେ ନା, ସେ ବାଇଟ୍ କ'ଣ ପାଇଁ ଦେବେ? ସେ ନିଜ ଚ୍ୟାନେଲରେ ନିଜେ କ'ଣ କ୍ୟାପସନ୍ ଲେଖିଛନ୍ତି ଆପଣ ଚାହିଁଲେ ଏବେ ବି ଯାଇକି ଚେକ୍ କରିପାରିବେ। ଆଉ ମୁଁ ଆପଣଙ୍କୁ ବର୍ତ୍ତମାନ ପଢ଼ିକି ଶୁଣାଉଛି, ଶୁଣନ୍ତୁ। ଏଇ ଭିଡ଼ିଓର କ୍ୟାପସନ୍ରେ ଲେଖିଛନ୍ତି, ଯେଉଁଟା ମାନେ ପିଲା ଗାଉଛନ୍ତି ସିଏ ଗାଉଛନ୍ତି, ଯେଉଁ ପିଲା ଗାଉଛନ୍ତି ସେ ଗାଉଛନ୍ତି,
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ହସି ତତେ ଦେଖିଲା ଘୁରି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଉ ଏମିତି ଭଲ ପାଇବା ତତେ ତୋର ମୁଲକି ହସି।
ସେ ମେନସନ୍ କରିଛନ୍ତି ଏତିକି କ୍ରାଉଡ୍, ଏତିକି ଭଲ ପାଇବା, ମାନେ ଭାବନ୍ତୁ ଯେ କେତେ ମାନେ କ'ଣ ହେଇଥିଲା ବୋଲି, ମାନେ ଯେଉଁଟାକି ବର୍ତ୍ତମାନ ମୁଁ ଆପଣଙ୍କ ପ୍ରେଜେଣ୍ଟ କରିପାରୁଛି, ସେତେବେଳେ ପ୍ରେଜେଣ୍ଟ କରିବାକୁ ମୁଁ ଫେଲୁଅର୍ ହେଇଯାଇଥିଲି, ବର୍ତ୍ତମାନ ସେଇଟା ମୁଁ ଆପଣଙ୍କ ପ୍ରେଜେଣ୍ଟ କରୁଛି। ଆଉ ମୋତେ ଏତେ ଖୁସି ଲାଗିଲା, ତାଙ୍କ କ୍ୟାପସନ୍ଟା ମୁଁ ଆପଣଙ୍କ ଆଗରେ ପଢ଼ୁଛି, ଦେଖନ୍ତୁ। ମାନେ ଆକ୍ଚୁଆଲି ଏଇ କହିବା ଭିତରେ ମୁଁ ଟିକେ ଇମୋସନାଲ୍ ହେଇଯାଉଛି, କାହିଁକି ନା 4 ଦିନ ହେଲାଣି ମୁଁ ଯେଉଁ ମାନେ ମୋ ମାଇଣ୍ଡ ଯେଉଁ ପ୍ରକାର ଘାଣ୍ଟି ହେଉଛି ଯେ ମୁଁ ମାନେ ଆମ ମାଟି, ନିଜ ମାଟି, ବାଙ୍କି ମାଟିଙ୍କୁ ଅଯଥା କିଏ ଜଣେ ବ୍ଲେମ୍ କରିଦେଲା ନିଜର ମୋହରା ପାଇଁ ଯେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାର ଯେଉଁ ଗଣ୍ଡଗୋଳ ଚାଲିଛି ତା ଭିତରେ ଆମେ କିଛି ଗୋଟେ ଏମିତି ନ୍ୟୁଜ୍ ଦେଇଦେବୁ ଯେଉଁଟା ଭାଇରାଲ ହେଇଯିବ, ଆମର TRP ବଢ଼ିଯିବ। ଓକେ, ତ ସେ ନ୍ୟୁଜ୍ଟାକୁ ମାନେ ଏଇଭଳିଆ ପ୍ରେଜେଣ୍ଟ କରାହେଇଗଲା। ତ କ୍ୟାପସନ୍ଟା କ'ଣ ଲେଖିଛନ୍ତି ଶୁଣନ୍ତୁ। ଏ ତକେ ଯଦି ବିବାଦ ଅର୍ ବିରୋଧ କହେସନ୍ ଦେନ୍ ଆପଣମାନଙ୍କର ଥିଙ୍କିଂ କେ ମୋର୍ ଜୁହାର ଆଉ ଗ୍ରାଣ୍ଡ ସାଲ୍ୟୁଟ୍। ଯିଏ ଯିଏ କହୁଥିଲେ ଆଣ୍ଡ କହୁଛନ୍ କି ମୋତେ ବିରୋଧ କରାଯାଇଥିଲା ବାଙ୍କି ମହୋତ୍ସବରେ, ମାନେ ବାଙ୍କି ମହୋତ୍ସବ ବି ମେନସନ୍ କରିଛନ୍ତି। ଆପଣ ଚାହିଁଲେ ଏବେ ଯାଇକି ତାଙ୍କ ରିଲ୍ସରେ ମାନେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଚେକ୍ କରିପାରିବେ। ବିରୋଧ କରାଯାଇଥିଲା ବାଙ୍କି ମହୋତ୍ସବରେ, ସେ ଏ ଭିଡ଼ିଓ ତ ଟା ଭଲସେ ଦେଖିଦଉନ୍, ବିରୋଧ ନାହିଁ ଭଲ ପାଇବାର ପଇସା। ତ ମାନେ ଭାବନ୍ତୁ ସେ କୋଉ ଭଳିଆ ମେନସନ୍ କରିକି ପୁରା ଭଲସେ ଲେଖିଛନ୍ତି। ବାଇଟ୍ କିଛି ଦରକାର ନାହିଁ, ବାଇଟ୍ର କୌଣସି ଆବଶ୍ୟକତା ନାହିଁ। ସିଏ ବାଇଟ୍ ଯୋଉଠି ଦେବା କଥା ଠିକ୍ ଜାଗାରେ ଦେଇଛନ୍ତି ଆଉ ମେନସନ୍ ବି କରିଦେଇଛନ୍ତି କ'ଣ ହେଇଥିଲା କ'ଣ ନାହିଁ। ଆପଣଙ୍କୁ ଦରକାର ଥିଲା ନା ଯେ ମଣ୍ଟୁ ଛୁରିଆ ଆସିକି ବାଇଟ୍ ଦିଅନ୍ତୁ, ଯେ ସିଏ ନିଜେ ମେନସନ୍ କରନ୍ତୁ ଯେ ମୋ ସହିତ ସେମିତି କିଛି ଘଟିନି, ମୋତେ ବିରୋଧ କରାଯାଇନି। ସିଏ କାହିଁକି କହୁନାହାନ୍ତି? ସିଏ ନିଜେ ଯଦି କୁହନ୍ତି ତାହେଲେ ହୁଅନ୍ତା। ତାଙ୍କୁ ବିରୋଧ ଆକ୍ଚୁଆଲି କରାଯାଇଛି, ଚେୟାର ଫେୟାର ଭଙ୍ଗା ହେଇଛି, ତାଙ୍କୁ ଏଠି କାମ କରିବାକୁ ଦିଆହେଇନି, ଗୀତ ବୋଲିବାକୁ ଦିଆହେଇନି, ଡ୍ୟାନ୍ସ କରିବାକୁ ଦିଆହେଇନି। ଯେଉଁ ଏଇ କଥା ଭାବୁଥିଲେ କହୁଥିଲେ ନା, ସିଏ ଆପଣଙ୍କ ବାଇଟ୍ ଦେବା ପାଇଁ ଆସିବେନି। ସିଏ ଯେଉଁ ଜାଗାରେ ଦେବା କଥା ଦର୍ଶକଙ୍କୁ, ଯୋଉଠି ମାନେ ଯେଉଁ ଅଡ଼ିଏନ୍ସକୁ ଯେଉଁ ଜାଗାରେ ଯୋଉଠି ଜଣେଇବା କଥା, ସିଏ ସେଇ ଜାଗାରେ ଠିକ୍ ଜାଗାରେ ଲେଖିକି ଠିକ୍ରେ ଜଣେଇଛନ୍ତି। ଓକେ, ତ ଏଇ ଜିନିଷ ଦେଖିଲା ପରେ ମାନେ ମୁଁ ଗୋଟେ ବାଙ୍କି ପିଲା ହିସାବରେ ମୁଁ ମଣ୍ଟୁ ଛୁରିଆଙ୍କୁ ଆମର ଗ୍ରାଣ୍ଡ ସାଲ୍ୟୁଟ୍। ସିଏ ପଶ୍ଚିମ ଓଡ଼ିଶାର ହେଲେ ମଧ୍ୟ ଆମେ ତାଙ୍କୁ ବହୁତ ଭଲ ପାଉ, କାହିଁକି ନା ତାଙ୍କର ଗୀତ ଆମ ପୁରା ହାର୍ଟକୁ ଛୁଏଁ, ଆମକୁ ବହୁତ ଖୁସି ଲାଗେ ତାଙ୍କ ଗୀତ ଶୁଣିବାକୁ। ଆମ ମନରେ ସେମିତି କିଛି ବି ନାହିଁ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା, ସେ ଯିଏ ଯିଏ ଗଣ୍ଡଗୋଳ ହେଉଛନ୍ତି ଯେଉଁ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି, ସେ ତାଙ୍କର ହେବାକୁ ଦିଅନ୍ତୁ ତାଙ୍କୁ। ଆପଣ ଛୋଟବେଳେ ଶୁଣିଛନ୍ତି ବିଲେଇ ଦି ଜଣ ଗୋଟେ ଚକୁଳି ପାଇଁ ମାଡ଼ଗୋଳି ହେଉଥିବେ, ଉପରୁ ମାଙ୍କଡ଼ ଆସିକି ବୁଝାମଣା କରିକି ତାର ଟିକେ ଖାଇଦେବ, ତାର ଟିକେ ଖାଇଦେବ, ତାର ଟିକେ ଖାଇଦେବ, ସବୁ ଏମିତି ଖାଇ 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 ପୁରା ଚକୁଳି ଖାଇଦେଇକି ପଳେଇବ ଉପରକୁ, ତାର ବିଲେଇ ଦି ଜଣ ବସିକି ମାଡ଼ଗୋଳି ହେଉଥିବେ। ସେଇଭଳିଆ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଝଗଡ଼ା ଚାଲିଛି। ସେ ଝଗଡ଼ା ଭିତରେ ନ୍ୟୁଜ୍ ମିଡ଼ିଆ ବାଲା ନିଜର ସବସ୍କ୍ରାଇବର ଆଉ ଭ୍ୟୁଜ୍ ପାଉଛନ୍ତି, ସିଏ ଟୋଟାଲ ଖାଇକି ନେଉଛନ୍ତି, କିନ୍ତୁ ଏଠି ଆଙ୍କ ଭିତରେ ସବୁ ଝଗଡ଼ା ଚାଲିଛି, ସବୁ ଚାଲିଛି। ଆଉ ମୋ ସାଙ୍ଗରେ ମୋ ରୁମମେଟ୍ ଯେଉଁମାନେ ଥିଲେ, କିଛି ସମ୍ବଲପୁରରୁ ପିଲା ଥିଲେ, ଆମ ଭୁବନେଶ୍ୱରରେ ରହୁଥିଲେ, ତ ସେମାନେ ମାନେ ଆମ ଭିତରେ ଆମେ କଥାବାର୍ତ୍ତା ହେଉଛୁ ଏଇଆ ଯେ ଭାଇ ସିଏ ତାଙ୍କର ଝଗଡ଼ା ହୁଅନ୍ତୁ, ସିଏ ତାଙ୍କର ଯାହା କରୁଛନ୍ତି କରନ୍ତୁ, ସିଏ ତାଙ୍କ ଭିତରେ କଥା ଝଗଡ଼ା ହେଉଛନ୍ତି ନା, ଆମର କ'ଣ ଯାଉଛି? ସିଏ କିଛିଟା ଲୋକ, ମାନେ ସିଏ ଦି ଚାରିଟା, ଇଏ ଦି ଚାରିଟା, ଇଏ ଆଠଟା କି ସାତଟା, ସିଏ ଆଠଟା, ସିଏ ତାଙ୍କ ଭିତରେ ଝଗଡ଼ା ହୁଅନ୍ତୁ ନା, ଆମର କ'ଣ ଯାଉଛି? ଆମ ଓଡ଼ିଶା କ'ଣ ଆମେ ଜାଣିଛୁ? ମଣ୍ଟୁ ଛୁରିଆ ଆଜି ତାଙ୍କ ଭିଡ଼ିଓଟା ଟୋଟାଲଟା ଯାଇକି ଆପଣ ଦେଖନ୍ତୁ, ମାନେ ସେ ଟୋଟାଲଟା ମେନସନ୍ କରିଛନ୍ତି ସେମିତି ଆମ ଭିତରେ କିଛି ନାହିଁ। ମୁଁ ସମ୍ବଲପୁରକୁ ବି ଭଲ ପାଏ, ମୁଁ ପୁରା ଓଡ଼ିଶାକୁ ଭଲ ପାଏ, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି କାମ କରିବି, ସେଥିରେ କିଛି ଅସୁବିଧା ନାହିଁ। ସିଏ ତାଙ୍କ ପୁରା ଭିଡ଼ିଓଟା ଏଇଆ ମେନସନ୍ କରିଛନ୍ତି, ତ ସେଇଟା ଗୋଟେ ବହୁତ ଖୁସି ଲାଗିଲା। ଆଉ ଆମ ମନ ଭିତରେ ବି ସେମିତି କିଛି ନାହିଁ। ଗୋଟେ ରିକ୍ୱେଷ୍ଟ, ଯଦି ପାରୁଛନ୍ତି ନା, ଆମେ ଅଡ଼ିଏନ୍ସ, ମୁଁ ବି ଆପଣଙ୍କ ମାନେ ସହିତ, ଆମେ ଭାଇ ଭାଇ, ଆମେ ସବୁ ଅଡ଼ିଏନ୍ସ, ଆମେ ତାଙ୍କ ଭିଡ଼ିଓକୁ ଦେଖୁଛେ ବୋଲି, ତାଙ୍କର ଏତେ ଭ୍ୟୁ ଯାଉଛି ବୋଲି ସିଏ ଗୋଟେ ଫାଲତୁ ଝଗଡ଼ା ଲଗେଇକି ଆମଠୁ ଫାଇଦା ମାରିବାକୁ ଚେଷ୍ଟା କରୁଛନ୍ତି, ଯୋଉଟାକି ଚାହିଁଲେ ଆମେ ବି ଆଭଏଡ଼ କରିକି, ମାନେ ଆମେ ସେଇ ଭିଡ଼ିଓ ଟୋଟାଲ ଦେଖିବାନି। ଆପଣ ଦେଖନ୍ତୁନି, ଦେଖିବେ ସେ ଟୋଟାଲି ସେ ନ୍ୟୁଜ୍ କୁଆଡ଼େ ଉଡ଼ିଯିବ, ସେ ଯେଉଁ ଟପିକ୍ ବି ସବୁ ବନ୍ଦ କରିଦେବେ କୁଆଡ଼େ। ଆପଣ ବୋଧହୁଏ ଭଲସେ ଲକ୍ଷ୍ୟ କରିଥିବେ କି ନାହିଁ ମୁଁ ଜାଣିନି, ଯେତିକି ଜଣ ବର୍ତ୍ତମାନ କଣ୍ଟ୍ରୋଭର୍ସି ଭିତରେ ଟିକେ ହାଇଲାଇଟେଡ୍ ଅଛନ୍ତି, ତାଙ୍କର ପପୁଲାରିଟି ପୁରା ବଢ଼ିଗଲାଣି। ଫାଇଦା ତାହେଲେ କିଏ ନେଉଛି ଭାବନ୍ତୁ। ମାନେ ମୁଁ କହିଲା ବେଳକୁ ଜିନିଷ ଗୁଡ଼ା ନା ମାନେ ଟିକେ ଇମୋସନାଲ୍ ହେଇଯାଉଛି। ମାନେ ଯଦି ଆପଣ ସତରେ ଏଇ ଭିଡ଼ିଓ ଦେଖି ଯଦି ଆଖି ବି ତଥାପି ଖୋଲୁନି, ଆମେ ଦର୍ଶକ ହିସାବରେ ଯଦି ଆମର ଆଖି ଖୋଲୁନି ନା, ତାହେଲେ ଆମେ ପୁରା ଅନ୍ଧ, କିଛି ଜାଣିପାରୁନି ଆମେ। ହେଲା, ସିଏ ତାଙ୍କର କଥା ଥାଉଛନ୍ତି କେମିତି କାହିଁକି 50 କୋଟି ଇନକମ୍ ନ କରିପାରିବା? ହିନ୍ଦୀ ଫିଲ୍ମ ଆସିକି ଏଠି 50 କୋଟି ଇନକମ୍ କରିଦେଉଛି, ଆମ ଓଡ଼ିଶାରୁ ଆମରି ଦର୍ଶକ, ଆମରି ଲୋକ, ଆମେ କାହିଁକି 50 କୋଟି ଇନକମ୍ ନ କରିପାରିବା? ସିଏ 50 କୋଟି ନେଲେ କ'ଣ ଆମକୁ ଦେବେ ନା କ'ଣ ହେଇ କରିଦେବେ? କିଛି ନାହିଁ, ତାଙ୍କର ହିଁ ଫାଇଦା ପାଇଁ ସେ ସବୁ କରୁଛନ୍ତି। ତାଙ୍କ ଝଗଡ଼ା ଭିତରେ ଆମେ କାହିଁକି ପଶିକି ଏଠି ମାନେ କଣ୍ଟ୍ରୋଭର୍ସିରେ ଆମେ ପଶିକି ଏଠି ନାଟକ କରିବା, ତାଙ୍କ ଭିଡ଼ିଓ ଦେଖିଦେଇକି କାହିଁକି ନିଜ ମୁଣ୍ଡ ଖରାପ କରିବା, କ'ଣ ଆବଶ୍ୟକତା ଅଛି? ଠିକ୍ ଅଛି ଫ୍ରେଣ୍ଡସ୍, ଆକ୍ଚୁଆଲି ମାନେ 3-4 ଦିନ ହେଲା ତ ମୁଣ୍ଡ ଖରାପ ହେଇକି ଥିଲା। ଆକ୍ଚୁଆଲି କ'ଣ କି ସେ ଯେଉଁ ଟାଇଟେଲଟା ମୋ ମୁଣ୍ଡ ଖରାପ କରିଦେଇଥିଲା ପୁରା। ଆଉ ମ୍ୟାଟର ହେଲା ଏଇଆ, ଯେହେତୁ ମୁଁ ବି ଗୋଟେ ବାଙ୍କି ପିଲା, ଆଉ ଆମ ବାଙ୍କି ମାଟିକୁ କି ଅସମ୍ମାନ କରିଦେବ, କାହାର ମୋହରା ବନେଇକି ନିଜ ନିଜ ଭିତରେ ନିଜ ଫାଇଦା ଉଠେଇବେ, ସେଇଟା ଆମେ ହବାକୁ ଦବୁନୁ। ମୁଁ ବାଙ୍କି ପିଲା ହିସାବରେ କହୁଛି, ଆମ ବାଙ୍କିରେ ସେମିତି କିଛି ବି ଘଟିନି। ଆମେ ଉତ୍ତେଜିତ ନୁହେଁ, ସେ ଯେଉଁ ୱାର୍ଡ ସେଇଟା ଭୁଲରେ ମେନସନ୍ କରିବେନି, ଏଇଟା ଆମେ ଉତ୍ସାହିତ ହେଇକି ଯାହା କରାହେଇଛି, ଯାହା ସେଠି ଭାଙ୍ଗିଗଲା ଚେୟାର, ମାନେ ସେଇଟା ଅନନୋଇଙ୍ଗଲି, ପୁରା ଅନନୋଇଙ୍ଗଲି ସେଇଟା ଭାଙ୍ଗିଛି। ଆଉ ସେମିତି କିଛି ବି ହେଇନାହିଁ, ତାଙ୍କୁ ଜମା ବି ବିରୋଧ କରାଯାଇନି। ଯଦିଓ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଇଟା ପୁରା ମାନେ ପୁରା ଛୋଟ ଜିନିଷ। ମିସ୍ଅଣ୍ଡରଷ୍ଟାଣ୍ଡିଂ ସମସ୍ତଙ୍କ ଭିତରେ ହେଉଛି, ସେଇଟା ଗୋଟେ ଇଏ କଥା, ତାଙ୍କୁ 1% ବି ବିରୋଧ କରାଯାଏ ନାହିଁ। ଆମେ ହାର୍ଟରୁ କହୁଛୁ ଆମେ ସମ୍ବଲପୁରୀ ଭାଷାକୁ ଭଲ ପାଉ, ଆମେ ହାର୍ଟରୁ କହୁଛୁ ଆମେ ସମ୍ବଲପୁରକୁ ବି ଭଲ ପାଉ, ଆମେ ପୁରା ଓଡ଼ିଶାକୁ ଭଲ ପାଉ, ଆମେ କଟକିଆ, ଆମ ଭିତରେ ସେମିତି କିଛି ନାହିଁ। ତମ ଇଣ୍ଡଷ୍ଟ୍ରି ଲେଭେଲରେ ତମେ ତମର ଝଗଡ଼ା ଲାଗ। ଠିକ୍ ଅଛି ଫ୍ରେଣ୍ଡସ୍, thank you. 3-4 ଦିନର ଯେଉଁ ମୁଣ୍ଡ ବୁଲା ଟେନସନ୍ଟା ସେଇଟା ଦୂର ହେଇଗଲା। ବହୁତ ବହୁତ ଧନ୍ୟବାଦ ମଣ୍ଟୁ ଛୁରିଆ ଭାଇଙ୍କୁ, ମଣ୍ଟୁ ଛୁରିଆ ସାର୍ଙ୍କୁ, ଆଉ ମାନେ ଅଶେଷ ଅଶେଷ ଧନ୍ୟବାଦ ଯେ ଯେଉଁ ଜିନିଷଟା ମାନେ ମୁଁ ଆକ୍ଚୁଆଲି 3-4 ଦିନ ଠାକୁରଙ୍କୁ ବି ଡାକୁଥିଲି ଯେ ପ୍ରଭୁ କ'ଣ ଗୋଟେ ସଲ୍ୟୁସନ୍ କାଢ଼ନ୍ତୁ, ମାନେ ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ଆମ ମାଟିକୁ ମୋହରା ବନେଇକି ସେମାନେ ତାଙ୍କର ଗେମ୍ ପ୍ଲେ କରୁଛନ୍ତି, ତ ଭଲ ଲାଗୁନଥିଲା। ମାନେ ଅବିକା ଟିକେ ଶାନ୍ତି ଲାଗୁଛି, ସତରେ ସତରେ ବହୁତ ଶାନ୍ତି ଲାଗୁଛି। ଠିକ୍ ଅଛି ଫ୍ରେଣ୍ଡସ୍, thank you. ଜୟ ମା ଚର୍ଚ୍ଚିକା, ଜୟ ଜଗନ୍ନାଥ।